ହାଏ ଫ୍ରେଣ୍ଡସ୍, ରିଏଲ୍ ଲାଇଫ୍ ଟେଷ୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ମୁଁ ଏଠି ପଣସର ତରକାରୀ, ପଣସ କଠା ତରକାରୀ ବା ଇଞ୍ଚଡ଼ ତରକାରୀ। ଦେଖନ୍ତୁ, ଆଜି ପୁରା ଚିକେନ୍ କଷା ପରିକା ଲାଗିବ। ଦେଖନ୍ତୁ, ଏମିତି ପ୍ରକାର ବନେଇଲେ ଦେଖନ୍ତୁ କେତେ ସୁନ୍ଦର ପୁରା ରସିଲା, ବଢ଼ିଆ ସେ ସିଝି ଯାଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଠି ପଣସକୁ କାଟିକି ମୁଁ ହଳଦୀ ପାଣିରେ ଏମିତି ଏମିତି ସାଇଜ୍ରେ ପୁରା କାଟିକିରି ନେଇଯିବେ। ଏବେ ମୁଁ ଆକୁ ଗରମ ପାଣିରେ 30ରୁ 40% ଆକୁ ମୁଁ ସିଝେଇ ଦେବି। ତ ଦେଖିପାରୁଥିବେ, ଏଠି ଗରମ ପାଣି ଦେଇଦେଇଛି। ଏବେ ଏଠି ପକାଇବା ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଇ ନେଇକରି ଏବେ ଆମେ ୟାକୁ ଦେଖନ୍ତୁ, ପାଣିରେ ପଣସ ଦେଇଦେଲି। ସିଝିଗଲା ପରେ ୟାକୁ ଏବେ ଆମେ କାଢ଼ିଦେବା। ତ ଦେଖିପାରୁଥିବେ, ଏଠି ତାକୁ ଘୋଡ଼ଣୀ ଦେଇଦେବା ଟିକେ। ଏଠି ଦେଖନ୍ତୁ, ଘୋଡ଼ଣୀ ଦେଇ ସାରିଲା ପରେ ଏଠି ଦେଖନ୍ତୁ, 30ରୁ 40% ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ଠିକ୍ ଅଛି, ତ ଚାଲନ୍ତୁ ତାକୁ ପ୍ଲେଟ୍ରେ ଗୋଟେ କାଢ଼ି ନେଇଯିବା। ଏଠି ଦେଖନ୍ତୁ, କାଢ଼ି ନେଇ ସାରିଲି। ଦେଖନ୍ତୁ, ବେଶୀ ସିଝି ନାହିଁ। ଆଉ ଏଠୁ ଆଳୁକୁ ମୁଁ ଏମିତି ସାଇଜ୍ରେ ଯେମିତି ଚିକେନର ପକାଯାଏ, ଏମିତି ଆକୁ ଏବେ ଆଳୁକୁ ଆମେ ତେଲରେ ଭାଜି ନେବା। ଟିକେ ଚୋପାଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା ଭଲସେ ଆଳୁ। ତାପରେ ପଣସକୁ ଏବେ ଆମେ ତେଲରେ ପ୍ରଥମେ ଭାଜି ନେବା। ଦେଖନ୍ତୁ, ପଣସକୁ ଆମେ ଏଇଠି ଭାଜି ନେବା। ତାର ଆଉ ମାନେ ତରକାରୀଟା ରୋଷେଇ କଲାବେଳେ ଯେମିତି ସିଝାଳିଆ ମାନେ ସ୍ୱାଦଟା ରହିବନି, ଟିକେ ଜଷ୍ଟ ଲାଲ ଲାଲ, ବେଶୀ ଭାଜିବେନି, ଟିକେ ଲାଲ ଲାଲ। ଦେଖନ୍ତୁ, ଏଇଠି ଲାଲ ଲାଲ ହେଇଗଲାଣି। ଏମିତି ଟାଇପ୍ରେ ଭାଜିବା ଆମେ। ଏବେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଲି। ଏବେ ଭାଜିବା ଆଳୁ। ଚାଲନ୍ତୁ, ଏବେ ଆଳୁ ଭାଜିବା। ଦେଖିପାରୁଥିବେ, ଏଠି ତେଲ ରହିଯାଇଛି। ଆଉ ଏବେ ଆମେ ଆଳୁ ଭାଜିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଟିକେ ଲୁଣ ପକାଇ ଦେଇକିରି ଆଳୁ ଟିକେ ଏଇଠି ଲାଲ ଲାଲ କରିକି ଭାଜି ନେଇଯିବି। ଏଠି ଦେଖନ୍ତୁ, ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ପିଆଜ ନେଇଯାଇଛି, 4-6ଟା ବଡ଼ ପିଆଜ। ଆଉ ଏଠି ପିଆଜ, ଅଦା, ରସୁଣ, ଜିରା ଆଉ ଲଙ୍କାକୁ ଆମେ ଏମିତି ପେଷ୍ଟ କରିନେବା। ଦେଖିପାରୁଥିବେ, ଏଇଠି ଯଦି ଆପଣମାନଙ୍କ ପାଖରେ ଗୋଟା ଧଣିଆ ଥିବ, ଆପଣମାନେ ଚାହିଁଲେ ପକାଇବେ। ଏଠି ଦେଖନ୍ତୁ, ତେଲ ପକାଇ ନେଲି ଆଉ ଅଳେଇଚ ଆଉ ଡାଲଚିନି ପକାଇ ନେଇକିରି, ଆଉ ଆପଣମାନେ ତେଜପତ୍ର ଥିଲେ ପକାଇ ପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା, ସରିଯାଇଥିଲା, ତ ସେଥିପାଇଁ ପକାଇ ନାହିଁ। ପିଆଜ ଟିକେ ତାକୁ ଲୁଣ ଦେଇକିରି ଏଇଠି ଆମେ ତାକୁ ଟିକେ ମଉଳି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତାକୁ ଏବେ ମଉଳି ହେବା ପାଇଁ ଛାଡ଼ିଦେବା ଆମେ ପିଆଜକୁ ଭଲସେ। ଦେଖନ୍ତୁ, ଏଠି ହେଇଗଲାଣି ପିଆଜ, ଟିକେ ଜଷ୍ଟ ଲାଲ ଲାଲ ହେଇ ଆସିବ। ଏବେ ଆମେ ତାକୁ ଦେଖନ୍ତୁ, ପିଆଜ ଏବେ ହେଇଗଲା ଆଉ ବାସ୍ନା ବି ବଢ଼ିଆ ବଢ଼ିଆ ସେ ଆସୁଛି, ବଢ଼ିଆ ବାସ୍ନା। ଏଇଠି ଆପଣମାନେ ଚାହିଁଲେ ଦେଖନ୍ତୁ, ଏଠି ଅଦା, ରସୁଣ, ପିଆଜ, ଲଙ୍କା, ଜିରାର ପେଷ୍ଟକୁ ମୁଁ ଏଠି ଆଡ଼୍ କରିକି ଦେଇଦେଲି। ଦେଖନ୍ତୁ, ଏବେ ମସଲାଟିକୁ କଷିଦେବା ଆମେ ଭଲସେ। ଦେଖିପାରୁଥିବେ, ଏଇଠି ଟିକେ ପାଣି ଦେଇଦେବା। ସେଇ ଗ୍ରାଇଣ୍ଡର କପ୍ଟାକୁ ଧୋଇକି ଟିକେ ଜଷ୍ଟ ପାଣି ଦେଇଦେଲି ମୁଁ। ଏବେ ପକାଇବା ଆମେ ଗୋଟେ ଚାମଚ ଲୁଣ ଆଉ ହଳଦୀ। ଏଠି କାଶ୍ମୀରୀ ମିର୍ଚି ପକାଇଦେଲି ଗୋଟେ ବଡ଼ ଚାମଚ। ଏଇଠି ପକାଇଦେଲି ଟିକେ ମୁଁ ଗରମ ମସଲା। ଦେଖିପାରୁଥିବେ, ଏଠି ମସଲା ଟିକେ କଷିଦେବା ଭଲସେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଶୁଖିଲା ମସଲା ଟ୍ରାଏ କରୁଛି ଏଠି ପକାଇବା ପାଇଁ। ଟିକେ ଜିରା ଆଉ ଗୋଲମରିଚ ଆଉ ଗୁଜୁରାତି ଆଉ ଡାଲଚିନିକୁ ଭାଜିକି ତାକୁ ନେଇଗଲି। ଏଠି ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ସେ ଚାଲି ଆସିଲାଣି। ଦେଖିପାରୁଥିବେ, ଏଇଠି ଆପଣମାନେ ଚାହିଁଲେ ଟମାଟୋ ଆଡ଼୍ କରିବେ, କିନ୍ତୁ ମୁଁ ଟମାଟୋ ଆଡ଼୍ କରିପାରିନି। ଏଠି ଟିକେ ଚିକେନର ସ୍ୱାଦ ଦେବା ପାଇଁ ଚିକେନ୍ ମସଲା ମୁଁ ଆଡ଼୍ କରିଦେଲି। ଦେଖିପାରୁଥିବେ, ଏଠି ମସଲାଟି ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି ଆଉ ଏତେ ସୁନ୍ଦର ବାସ୍ନା ହେଉଛି। ଦେଖିପାରୁଥିବେ, ଏଠି କଞ୍ଚା ଲଙ୍କା ଟିକେ ଜଷ୍ଟ ଥିଲା, ଏମିତି ଗୋଟେ ପକାଇ ନେଲି, ଯାହାକି ବଢ଼ିଆ ଟେଷ୍ଟରେ ଆସିବ। ଟିକେ ରାଗ ଲାଗିଲେ ଟିକେ ଭଲ ଲାଗିବ। ଦେଖିପାରୁଥିବେ, ଏଠି ପଣସ ଆଉ ଆଳୁକୁ ଆମେ କଷିଦେବା ଏ ସହିତ, ମସଲା ସହିତ। 2-3 ମିନିଟ୍ ଆମେ ୟାକୁ କଷି ନେଇଯିବା। ଟିକେ ଚଲେଇଦେବା ଆମେ, ମସଲା ସାଙ୍ଗରେ ପୁରା ମିଶିଗଲେ ଭଲସେ ପଣସ ଆଉ ଆଳୁ ଟିକେ। ତାପରେ ଆମେ ୟାକୁ ପ୍ରେସର୍ କୁକର୍ରେ ନେଇକରି ଆମେ ସିଟି ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଟମାଟୋ ଦେବା ପାଇଁ ଚାହୁଁଛନ୍ତି ତ ଗୋଟେ ଅଧେ ଦେଇପାରିବେ। ମୁଁ ଏଠି ଟମାଟୋ ଆଡ଼୍ କରିନାହିଁ। ଆଉ ଯଦି ଦହି ଦେବେ, ଟମାଟୋ ଦେବେନି, ଖଟା ଦହି ବି ଦେବେନି, ଘୋଳ ଦହି ଯଦି ମସଲା ସାଙ୍ଗରେ ଆପଣମାନେ।
ପକାଇ ପାରିବେ। ଏଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ତରକାରୀଟି। ଆମେ ସିଟି ଦେଇଦେଲା ପରେ ଏଠି ମୁଁ ଦୁଇଟା ସିଟି ଦେଇ ଦେଇକି ତାକୁ ମୁଁ ଛାଡ଼ିଦେଲି, ଗୋଟେ ହାଇ ଫ୍ଲେମ୍, ଗୋଟେ ଲୋ ଫ୍ଲେମ୍ରେ। ତରକାରୀଟି ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ପୁରା। ତ ଏଇଠି ରହିଲି ଫ୍ରେଣ୍ଡସ୍, ବାଏ।